ସରକାର ସାମ୍ବାଦିକ ଏକତା ମାନି ନିଅ, ନ ମାନିଲେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ। ତମର ଲଢ଼େଇ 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 ହବ। ଆରେ ତମର ଆମର ଲଢ଼େଇ ହବ। ସବୁ ବର୍ଗକୁ ସହାୟତା ଦେଲ, ସାମ୍ବାଦିକ ପାଇଁ କାହିଁ କପଟ କଲ?
ସରକାର ସମସ୍ତଙ୍କ ପାଇଁ ସବୁ କଲ, ଆମ ସାମ୍ବାଦିକଙ୍କୁ ଭୁଲିଗଲ। ଏନେଇ କଟକ ଜିଲ୍ଲା ନିଆଳି ବ୍ଲକରେ ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ନାରା ଦେଉଥିବାର ଚିତ୍ର ଦେଖିବାକୁ ମିଳିଛି। ସାମ୍ବାଦିକମାନେ ସମାଜର ସବୁ ବର୍ଗର ଜନସାଧାରଣଙ୍କ ସମସ୍ୟା ଉତ୍ଥାପନ କରୁଥିବା ବେଳେ ସେମାନଙ୍କ ସମସ୍ୟା ସରକାର ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଏମିତିକି ସାମ୍ବାଦିକଟିଏ ନିଜର ଜୀବନକୁ ମରଣ ମୁହଁରେ ବାଜି ଲଗାଇ ଦିନରାତ୍ରି ଏକ କରି ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଥିବା ବେଳେ ନିଜେ ସମାଜରେ ବଞ୍ଚିବା ପାଇଁ ରାହା ଖୋଜୁଛି। ସରକାର କେବଳ ଭୋଟକୁ ଆଖି ଆଗରେ ରଖି ସବୁ ବର୍ଗର ଭୋଟକୁ ନିଜ ସପକ୍ଷକୁ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ବର୍ଷ ବର୍ଷ ଧରି ସାମ୍ବାଦିକମାନେ ସେମାନଙ୍କର ହକ୍ ପାଇଁ ଲଢ଼େଇ କରୁଥିଲେ ମଧ୍ୟ ସରକାର ଜାଣିଶୁଣି ସାମ୍ବାଦିକଙ୍କୁ ଅଣଦେଖା କରୁଛି। ଏହାର ପ୍ରତିବାଦ କରି ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ଆଜିଠାରୁ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ପ୍ରତିବାଦ ଚାଲୁ ରହିବ ବୋଲି ନିଆଳି ପ୍ରେସ୍ କ୍ଲବର ସଭାପତି ମନୋରଞ୍ଜନ ଶତପଥୀ, ସମ୍ପାଦକ ଅକ୍ଷୟ ସେନାପତି ଏବଂ କୋଷାଧ୍ୟକ୍ଷ ମଧୁସ୍ମିତା ସାହୁ କହିଛନ୍ତି ଏବଂ ସରକାରଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ସରକାର ସାମ୍ବାଦିକମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଏହା ଖୁବ୍ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। ନିଆଳିରୁ ସାମ୍ବାଦିକ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମନୋରଞ୍ଜନ ଶତପଥୀ, ସଭାପତି, ନିଆଳି ପ୍ରେସ୍ କ୍ଲବ, ନିଆଳି।
କ'ଣ ପାଇଁ ଆଜି ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରୁଛନ୍ତି?
ସରକାର ରାତି ପାଇଲେ ନିର୍ବାଚନକୁ ଯିବେ, ଓହ୍ଲେଇବେ। ସେଥିସକାଶେ ସମସ୍ତ ସବୁ ବର୍ଗର ଜନସାଧାରଣ ପାଇଁ ଅଯାଚିତ ଭାବେ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେଇଥିବା ବେଳେ ସାମ୍ବାଦିକମାନଙ୍କୁ ଉପେକ୍ଷା କରିଛନ୍ତି। ସାମ୍ବାଦିକମାନେ 24 ଘଣ୍ଟା ରାତି ପାଇଲେ, ରାତି ଅଧରେ ଯେଉଁଠି ଯାହା ସମସ୍ୟା, ଜନସାଧାରଣଙ୍କ ସମସ୍ୟା ଉତ୍ଥାପନ କରୁଛନ୍ତି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବହୁଳ ଭାବରେ ପ୍ରସାର କରିବାରେ ସହଯୋଗ କରୁଛନ୍ତି। କିନ୍ତୁ ସାମ୍ବାଦିକମାନଙ୍କୁ ସରକାର ସବୁ ବର୍ଗର ସୁବିଧା ସହଯୋଗ ଯୋଗାଇ ଦେଇଥିବା ବେଳେ ସାମ୍ବାଦିକମାନଙ୍କୁ ସରକାର ଉପେକ୍ଷା କରିଛନ୍ତି। ଇଭିନ୍ ଭାରତବର୍ଷରେ 17ଟି ରାଜ୍ୟରେ ସାମ୍ବାଦିକଙ୍କର ବିଭିନ୍ନ ସୁବିଧା ସୁଯୋଗ ସରକାର ଯୋଗାଉଥିବା ବେଳେ ଓଡ଼ିଶା ସରକାର ସାମ୍ବାଦିକମାନଙ୍କୁ ଉପେକ୍ଷା କରିଛନ୍ତି। ସେଥିସକାଶେ ଆମେ କଳା ବ୍ୟାଚ୍ ପରିଧାନ କରି ଆଜି ସମସ୍ତେ ସରକାରଙ୍କ ସେଇ କାର୍ଯ୍ୟକ୍ରମକୁ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ସରକାର ସାମ୍ବାଦିକମାନଙ୍କର ସମସ୍ୟା ପ୍ରତି ଧ୍ୟାନ ଦେବେ। ଦୃଷ୍ଟି ଆକର୍ଷଣ କରିବା ପାଇଁ, ଆମର ଏ ସରକାରଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆଜି କଳା ବ୍ୟାଚ୍ ପରିଧାନ କରି ଆଗାମୀ ଦିନ ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି, ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିବୁ ବୋଲି ଆଶା ରଖିଛୁ।
ପରିଚୟଟା ଦେବେ।
ଅକ୍ଷୟ ସେନାପତି, ସମ୍ପାଦକ, ନିଆଳି ପ୍ରେସ୍ କ୍ଲବ।
କ'ଣ ପାଇଁ ଆଜି ନିଆଳି ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସମାଜର ସାମ୍ବାଦିକଟିଏ ସେ ଦିନ ରାତି ଏକାକାର କରି ନିଜକୁ ମରଣ ମୁହଁକୁ ଠେଲି ଦେଇ ସବୁବେଳେ ତା'ର ସମାଜର ସବୁ ବର୍ଗର ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରେ। ସରକାର ଭୋଟ ପାଇଁ ସବୁ ବର୍ଗକୁ ସନ୍ତୁଷ୍ଟ କରି ନିଜ ସପକ୍ଷକୁ ନେବା ପାଇଁ ପ୍ରତ୍ୟହ ସମସ୍ତଙ୍କ ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଥିବା ବେଳେ ଦୀର୍ଘ ବର୍ଷ ଧରି ସାମ୍ବାଦିକମାନଙ୍କର ସମସ୍ୟା ସଂକ୍ରାନ୍ତ ଦାବି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହି ଦାବିକୁ ନେଇ ତୁରନ୍ତ ସରକାର ସାମ୍ବାଦିକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ ନ କରି ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇ ସେମାନଙ୍କ ସୁବିଧା ପାଇଁ କୌଣସି ଯୋଜନା ଘୋଷଣା ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏହାର ପ୍ରତିବାଦରେ ଆମେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧିକି କାମ ଆରମ୍ଭ କରିଛୁ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିବେ, ନ ଶୁଣିବେ, ଆମର ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ସରକାରଙ୍କ ସହ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
କ'ଣ କ'ଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ଦାବି ହେଉଛି ମୁଖ୍ୟ, ସାମ୍ବାଦିକଟିଏ ଯେତେବେଳେ ତା'ର ଘର ଛାଡ଼ି ନିଜ ଜୀବନକୁ ବିପନ୍ନ କରି ଆସୁଛି ରାସ୍ତାକୁ, ତେଣୁ ତାର କିଛି ନିଶ୍ଚିତ ଭାବରେ ପାରିଶ୍ରମିକ ବା ସହାୟତା, ସ୍ୱତନ୍ତ୍ର ସହାୟତା ଘୋଷଣା, ତା'ର ସ୍ୱାସ୍ଥ୍ୟଗତ ପାଇଁ ସୁରକ୍ଷା ଘୋଷଣା ଏବଂ ତାକୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମଧୁସ୍ମିତା ସାହୁ, ନିଆଳି ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ।
କ'ଣ ପାଇଁ ଆପଣମାନେ ଆଜି କଳା ବ୍ୟାଚ୍ ପରିଧାନ କରୁଛନ୍ତି?
ରାଜ୍ୟ ସରକାର, ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ପକ୍ଷୀ ଗଣି ପାରୁଛନ୍ତି ରାଜ୍ୟ ସରକାର, କିନ୍ତୁ ସାମ୍ବାଦିକଙ୍କ ପ୍ରତି ଖାଲି ଗୋଟେ ଦେଇଛନ୍ତି ନାମ ଚତୁର୍ଥ ସ୍ତମ୍ଭ। କିନ୍ତୁ ଚତୁର୍ଥ ସ୍ତମ୍ଭ ଯେଉଁଠି ଯିଏ ଆଗ ଗୋଟେ ଦେଖନ୍ତୁ, ରାତି ଅଧରେ ଯଦି କିଏ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଉଛି, ତାହେଲେ ଶେଯରୁ ଶୋଇବା ଶେଯରୁ ସାମ୍ବାଦିକଟି ଉଠିକି ଯାଇକି ସେବା ଆକାର ହେଉ କି ତା'ର ଯାହା ଜନସାଧାରଣଙ୍କ କଥାକୁ ଉତ୍ଥାପନ କରୁ, ପ୍ରଥମ ସାମ୍ବାଦିକ ଯାଉଛନ୍ତି। କିନ୍ତୁ ରାଜ୍ୟ ସରକାର ଯଦି ପକ୍ଷୀ ଗଣି ପାରୁଛନ୍ତି, କ'ଣ ସାମ୍ବାଦିକ ଗଣି ପାରୁନାହାନ୍ତି? ରାଜ୍ୟ ସରକାର ଭାସପାଟ ମାରୁଛନ୍ତି ଖାଲି ଆଉ ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ସବୁ ବର୍ଗର ଏଇ ଆପଣ ଦେଖିଥିବେ, ଏଇ ବୋଧେ 15 ଦିନ ଭିତରେ କେଉଁ ବର୍ଗକୁ ସେ ବାକି ଛାଡ଼ି ନାହାନ୍ତି, ବାଦ ଦେଇନାହାନ୍ତି। ସେ ବର୍ଗ କ'ଣ ସମସ୍ତେ ସମସ୍ତଙ୍କ କଥା ଉତ୍ଥାପନ କରୁଛନ୍ତି କି? ସେ ଯେମିତି ଉତ୍ଥାପନ କରୁଛନ୍ତି, ସାମ୍ବାଦିକମାନେ ମଧ୍ୟ ବହୁବାର ଉତ୍ଥାପନ କଲେଣି। କିନ୍ତୁ ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କ ପ୍ରତି ପ୍ରୋତ୍ସାହନ ବଢ଼ି ଚାଲୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ବୀମା ହେଉ କି ପେନ୍ସନ୍ ହେଉ କି ଦରମା ହେଉ, ଭତ୍ତା ଦେଖନ୍ତୁ, ଭତ୍ତା ଜଣେ ମହିଳା ହେଉ, ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ହେଉ କି ଭିନ୍ନକ୍ଷମ ଭତ୍ତା ହେଉ କି ଯାହା ଭତ୍ତା ହେଉ, ସେମାନଙ୍କର 1000, 1400, 1200 ହେଲାଣି। କିନ୍ତୁ ସାମାନ୍ୟ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ଗଣି ପାରୁନାହାନ୍ତି। ଏଇଟା ବଡ଼ ଲଜ୍ଜାକର ବିଷୟ। 26 ବର୍ଷର ପଦାର୍ପଣ କରିବେ ରାଜ୍ୟ ସରକାର ନବୀନ ପଟ୍ଟନାୟକ, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଦେଖନ୍ତୁ ସାମ୍ବାଦିକକୁ ସେ ଚିହ୍ନି ପାରୁନାହାନ୍ତି।
ତ କେଉଁ କେଉଁ ଦାବି ରଖି ଆପଣ ଆଜି କଳା ବ୍ୟାଚ୍ ପରିଧାନ କରୁଛନ୍ତି?
ଆମକୁ ଗୋଟେ ପେନ୍ସନ୍ ଲାଗୁ କରାଯାଉ ଆମ ପ୍ରତି। 60 ବର୍ଷ ଯାହାକୁ, ଯେଉଁମାନେ ସାମ୍ବାଦିକ କାମ କରୁଛନ୍ତି, ଯାହାକୁ 60 ବର୍ଷ ପୁରି ଯାଉଛି, ତାଙ୍କୁ ମଧ୍ୟ ତାଙ୍କ ପ୍ରତି ଗୋଟେ ପେନ୍ସନ୍ ଲାଗୁ କରାଯାଉ। ତାପରେ ଯେଉଁମାନେ ଅଛନ୍ତି ବ୍ଲକ ଲେବୁଲ୍ ହେଉ କି ଜିଲ୍ଲା ଲେବୁଲ୍ ହେଉ କି ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କ ସମସ୍ୟାକୁ ନେଇ ଉତ୍ଥାପନ କରୁଛନ୍ତି। ଆପଣ ତ ଦେଖିଥିବେ, କାଲି ବିଳମ୍ବିତ ରାତିରେ ଜଣେ ବିଧାୟକଙ୍କର ଦୁର୍ଘଟଣା ଘଟିଲା, ସେ ମଧ୍ୟ ମେଡ଼ିକାଲରେ ଅଛନ୍ତି, ସେକୁ ଉତ୍ଥାପନ କରିଛି କିଏ? ଏଇ ସାମ୍ବାଦିକମାନେ ନିଜ ଜୀବନକୁ ପ୍ରାଣି ଛଡ଼ି ରାତି ଅଧରେ ଯାଇକି ମଧ୍ୟ ସେ କଥାଟିକୁ ଉତ୍ଥାପନ କରୁଛନ୍ତି। ରାଜ୍ୟ ସରକାରଙ୍କୁ ଆମ ନିଆଳି ପ୍ରେସ୍ କ୍ଲବ୍ ପକ୍ଷରୁ ଅନୁରୋଧ କରାଯାଉଛି, ଯଦି ଆମ ପ୍ରଶାସନ, ରାଜ୍ୟ ସରକାର ଆମ କଥା ନ ଶୁଣିବ, ସାଧାରଣ ନିର୍ବାଚନ ହେଉ, ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ କଥା ନ ଶୁଣୁଛି, ସେ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧି ସବୁ କାର୍ଯ୍ୟ ଲିଭାଇବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ରାଜରାସ୍ତାରେ ରାଜ୍ୟ ସରକାର ଆଉ ସାମ୍ବାଦିକ ଭିତରେ ବଡ଼ ଲଢ଼େଇଟେ ହେବ, ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ କଥା ନ ଶୁଣୁଛନ୍ତି।